ବ୍ରହ୍ମଲୀନ ବେଦାନ୍ତ କେଶରୀ ପୂଜ୍ୟ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ 17ତମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଓ ବଳିଦାନ ଦିବସ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ସ୍ଥିତ ଗାନ୍ଧୀ ସ୍ମୃତି ଭବନ ପରିସରରେ ଏକ ଭକ୍ତିପୂତ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀ ସଦସ୍ୟମାନଙ୍କ ମଧ୍ୟରେ ସନ୍ଥ ସ୍ୱାମୀ ଜୀବନ ମୁକ୍ତାନନ୍ଦଜୀ ପୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିନ୍ଦୁ ଧର୍ମ ଓ ଗୋ ସୁରକ୍ଷା ପାଇଁ ବ୍ରହ୍ମଲୀନ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସର୍ବଦା ସଂଗ୍ରାମ କରି ଆସୁଥିଲେ। ତାଙ୍କର ଅନୁପସ୍ଥିତି ଆମ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି। ଏଣୁ ସ୍ୱାମୀଜୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଥିଲେ। କେନ୍ଦ୍ର ମନ୍ତ୍ରୀ ଏବଂ ଅଖିଳ ଭାରତ ସେବା ପ୍ରମୁଖ ବିଶ୍ୱ ହିନ୍ଦୁ ପରିଷଦର ଅଜୟଜୀ, କ୍ଷେତ୍ରୀୟ ସହ ସେବା ପ୍ରମୁଖ ଶ୍ରୀହରଣ ପ୍ରଧାନ, ପ୍ରାନ୍ତ ସେବା ପ୍ରମୁଖ ଜଗନ୍ନାଥ ପଟ୍ଟନାୟକ, ବିଏଚ୍ପି ଜିଲ୍ଲା ସଭାପତି ପ୍ରମୋଦ ପାଣିଗ୍ରାହୀ, ବିଏଚ୍ପି ଜିଲ୍ଲା ସମ୍ପାଦକ ରବି ନାରାୟଣ ପାତ୍ର, ଘୁମସର ଓ କନ୍ଧମାଳ ବିଭାଗ ସମ୍ପାଦକ କାମଦେବ ପ୍ରଧାନ, ଜିଲ୍ଲା ସଂଘ ଚାଳକ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ପ୍ରିୟନାଥ ଶର୍ମା, ଭାଜପା ଜିଲ୍ଲା ସଭାପତି ପଣ୍ଡିତ ବିସି ମାଝୀ, ପ୍ରିୟ ରଞ୍ଜନ ଚୌଧୁରୀ, ଭଗବାନ ମହାନ୍ତି, ମାନଗୋବିନ୍ଦ ପ୍ରଧାନ, ପରେଶ ମହାପାତ୍ରଙ୍କ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଏଚ୍ପି ଓ ଏବିଭିପି, ବିଜେପି କର୍ମୀ ଓ ଅନ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଶେଷରେ ଶ୍ରୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆଜିର ଏଇ ଆମର ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ଜୀଙ୍କର 17ତମ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ଆମର ଏଇ ଯେଉଁ ବୈଠକ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଆମର ସ୍ୱାମୀ ଜୀବନାନନ୍ଦ ମୁକ୍ତାଜୀ, ଆମର ଜଲେଶପଟା, ଆଉ ଆମର କେନ୍ଦ୍ରରୁ ଆସିଥିଲେ ଅଜୟ ପାରିଖଜୀ, ସିଏ ଆମର ଅଖିଳ ଭାରତୀୟ ସେବା ପ୍ରମୁଖ, ଆଉ ତା ସାଙ୍ଗରେ ଆମର କ୍ଷେତ୍ରରୁ ହରିଶ ଭାଇ ଆଉ ଜଗନ୍ନାଥ। ହଁ, ତ ଏମାନଙ୍କ ଗହଣରେ ଆଜିର ଏଇ ଯେଉଁ ବୈଠକ, ଆମର ଯେଉଁ ବଳିଦାନ ଦିବସ ସ୍ୱାମୀଜୀଙ୍କର ଉପଲକ୍ଷେ ଆୟୋଜିତ ହେଇଥିଲା, ଫୁଲବାଣୀ ନଗରର ସମସ୍ତ ସଂଘ ପରିବାରର ସମସ୍ତ ସଦସ୍ୟ, ବିଜେପି କାର୍ଯ୍ୟକର୍ତ୍ତା, ଆମର ସବୁ ସ୍ୱୟଂସେବକ ତଥା ଆମର ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏଠି ଉପସ୍ଥିତ ଥିଲେ। ତ ଏଇ ବଳିଦାନ ଦିବସ ଉପଲକ୍ଷେ ଆମର ଯେଉଁ କନ୍ଧମାଳବାସୀଙ୍କର ଯେଉଁ ଆକାଂକ୍ଷା ରହିଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ଜୀଙ୍କର ଯେଉଁ 2008 ମସିହା ପରେ ଯେଉଁ ଜନ୍ମାଷ୍ଟମୀ ଦିନ ହତ୍ୟା କରାଯାଇଥିଲା, ଅଭିଯୁକ୍ତମାନେ ଅଦ୍ୟାବଧି ଧରାପଡ଼ିନାହାନ୍ତି। ପ୍ରକୃତ ହତ୍ୟାକାରୀ କିଏ ସେଠି ବି ସେ ବି ଧରାଯାଇନାହିଁ। ଆଉ ଆମର କହିବା କଥା ହେଲା ଯେ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଏଇ ଯେଉଁ କନସ୍ପିରେସି କିମ୍ବା ଷଡ଼ଯନ୍ତ୍ର ହେଇଥିଲା, ତାର ପର୍ଦ୍ଦାଫାଶ ହେବା ପାଇଁ ଆହୁରି ଅନେକ ସମୟ ବୋଧେ ଲାଗିବ। ବର୍ତ୍ତମାନ ସରକାରଙ୍କୁ ନିହାତି ପ୍ରଚେଷ୍ଟା କରିବାର ଅଛି ଯେ ଯେଉଁ ଆତତାୟୀମାନେ ପ୍ରକୃତରେ ହତ୍ୟାକାରୀ, ସେମାନଙ୍କୁ ପର୍ଦ୍ଦାଫାଶ କରିବାକୁ ପଡ଼ିବ। ଆଉ ଆମର ମୁଖ୍ୟ ହେଲା ଯେ ଆମର ଶରତ ଚନ୍ଦ୍ର, ଜଷ୍ଟିସ୍ ଶରତ ମହାପାତ୍ର ଆଉ ଜଷ୍ଟିସ୍ ନାଇଡୁ, ସେମାନଙ୍କର ଯେଉଁ କମିଶନ ରିପୋର୍ଟ ରହିଛି 2012 ଟୁ 15 ଏବଂ ତା ପରବର୍ତ୍ତୀ ନାଇଡୁ କମିଶନ, ସେମାନଙ୍କର ଯେଉଁ କମିଶନ ରିପୋର୍ଟ ରହିଛି ତା ସାର୍ବଜନୀନ କରାଯାଉ, ଯାହାଦ୍ୱାରା କନ୍ଧମାଳବାସୀ ଯେଉଁ ସ୍ୱାମୀଙ୍କୁ ହରାଇ ଯେଉଁ ପ୍ରକାରର ଶୋକାକୁଳ ଅବସ୍ଥାରେ ଅଛନ୍ତି, ଅନ୍ତତଃ ସେମାନେ ଟିକେ ଆଶ୍ୱସ୍ତି ପାଇବେ। କନ୍ଧମାଳର ଆଦିବାସୀ ସମ୍ପ୍ରଦାୟ ବର୍ତ୍ତମାନ ସେମାନଙ୍କୁ ପ୍ରଚେଷ୍ଟା କରାଯାଉଛି ବିଭିନ୍ନ ମେଥଡ଼ରେ। ବର୍ତ୍ତମାନ ମଡ଼ର୍ଣ୍ଣ ହିପ୍ନୋଥେରାପି, ହିପ୍ନୋଟିଜମ୍ ମାଧ୍ୟମରେ ମଧ୍ୟ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରୁ ମଧ୍ୟ ଯାଇଛି। ବର୍ତ୍ତମାନ ଭାଟିକାନ ସିଟିର ମଧ୍ୟ ନ୍ୟୁଜ୍ରେ, ଭାଟିକାନ ନ୍ୟୁଜ୍ରେ ମଧ୍ୟ ମାନେ ପ୍ରକାଶିତ ହେଇଛି ଯେ କନ୍ଧମାଳ ଗତ 15 ତାରିଖରେ ଯେ ବର୍ତ୍ତମାନ କନ୍ଧମାଳର ସମସ୍ତ ଆଦିବାସୀମାନେ ଖ୍ରୀଷ୍ଟିଆନ ହେବା ପାଇଁ ଲାଳାୟିତ ଅଛନ୍ତି। ତେଣୁ କନ୍ଧମାଳବାସୀଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ଆପଣମାନେ ଧର୍ମ ପରିବର୍ତ୍ତନ କରିବା ପାଇଁ କାହାରି ଅନୁମତି ଦରକାର ନାହିଁ। ନିଜ ହୃଦୟକୁ ଥରେ ପଚାରିବା ଦରକାର। ଆଉ ଯେଉଁମାନେ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ବି ଚେଷ୍ଟା କରିବା ଦରକାର, ନିଜେ ଚିନ୍ତା କରିବା ଦରକାର ଯେ କନ୍ଧମାଳ ଆଉ ସେ କନ୍ଧମାଳ ନାହିଁ, ବର୍ତ୍ତମାନ ପରିବର୍ତ୍ତିତ କନ୍ଧମାଳ ହେଇଛି ଏବଂ ଆଦିବାସୀମାନେ ସେମାନେ ନିଜର ଚିନ୍ତାଧାରା ବଦଳାଇଛନ୍ତି ଏବଂ ଆଗକୁ ନିଜର ସଂସ୍କୃତି, ନିଜର ଧର୍ମ, ନିଜର ପରିଚୟ ଦେବା ପାଇଁ ସେମାନେ କନ୍ଧମାଳ ଆଗରେ ଠିଆ ହେବେ।